ନମସ୍କାର ସାଙ୍ଗମାନେ, ରାଜଯୋଗ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସିଦ୍ଙ୍କ ଠାରୁ ନିଜ ଜୀବନ ବଞ୍ଚେଇବା ପାଇଁ ଦିଆ ଡାକିଲେ ପୋଲିସକୁ, କାହିଁକି ନା ସେ ସିଦ୍ ଭାବୁଛନ୍ତି ଯେ ସୁରଞ୍ଜନ କହୁଛନ୍ତି ସିଦ୍ ନିଜ ନାଁରେ, ଆଉ ଯେତେବେଳେ ଦିଆ ଭାବୁଛନ୍ତି ସିଦ୍ ବୋଲି, ସେହି ସମୟରେ ଦିଆ କହୁଛନ୍ତି ସିଦ୍ କହୁଛନ୍ତି ଯେ ଆଉ ଜୀବନ ନବା ଦେବା ତ ତମ ପ୍ରତିଶୋଧ ପୂରଣ ହେଇସାରିଛି। ସେହି ସମୟରେ ଦିଆ କହୁଛନ୍ତି, ମୁଁ ଜାଣିଥିଲି ତୁମେ ଜୀବନ ନବା ଦେବା କଥା ନିଶ୍ଚିନ୍ତ କହିବ। ତାପରେ ସିଦ୍ କହୁଛନ୍ତି, ଆରେ ମ୍ୟାଡ଼ାମ୍, ଆପଣ କ'ଣ ବୁଝୁଛନ୍ତି? ଆପଣ ମୋ ଜୀବନ ଏଇନେ ବଞ୍ଚେଇଲେ ନା, ମୁଁ ବି ଆପଣଙ୍କ ଜୀବନ ବଞ୍ଚେଇ ଦେଲି, ଆଉ ହିସାବ ବରାବର ହେଇଗଲା। ଏ କଥାକୁ ଶୁଣିକି ପୁରା ଦିଆ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହିଲେ, କ'ଣ କହିଲ ତୁମେ? ନା ହଁ, ନା ମୁଁ ଜାଣିଛି ତୁମେ ମୋ ଜୀବନ ବଞ୍ଚେଇ ନାହଁ, ବର୍ବାଦ କରିଦେଇଛ। ତାପରେ ସିଦ୍ କହନ୍ତି, କ'ଣ ହେଲା, ମୁଁ କେମିତି ତମ ଜୀବନ ବର୍ବାଦ କଲି? ସେଇ ସମୟରେ ସିଦ୍ କହୁଛନ୍ତି, ମୁଁ ସିଦ୍ ନୁହେଁ, ମୁଁ ସୁରଞ୍ଜନ, ମୁଁ ଗୋଟେ ଗାଁରୁ ଆସିଛି, ଆଉ ଗାଁରେ ଆମ ଘର, ଏଠାରେ ମୁଁ ବାଣ ଫୁଟେଇବାକୁ ଆସିଥିଲି, ଆଉ ଆପଣ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କଥା ଶୁଣିକି ଦିଆ ପୁରା ରାଗି ଯାଉଛନ୍ତି। କହୁଛନ୍ତି, ନା ମୁଁ ପୋଲିସକୁ ଡାକେ, ପୋଲିସକୁ ଡାକିଲେ ସବୁ ସତ ମାନିଯିବ। ଦିଆ ଯେତେବେଳେ ସିଦ୍ଙ୍କୁ ଦେଖୁଛନ୍ତି ଜମା ବି ବିଶ୍ୱାସ କରିପାରୁନାହାନ୍ତି। ନିଜର ତାଙ୍କର ମୃତ୍ୟୁ କଥା ସବୁ ଭାବୁଛନ୍ତି, କେମିତି ମରିଥିଲେ ଆଉ କେମିତି ତାଙ୍କୁ ନିଆଁରେ ପୋଡ଼ା ହେଇଥିଲା, ଆଉ ସମସ୍ତେ ମୁଖାଗ୍ନି ଦେଇଥିଲେ, ଆଉ ଘର ପରିବାର ତାଙ୍କୁ ଆଜି ଜେଲରେ ପଠେଇ ତାଙ୍କ ମୃତ୍ୟୁ ପାଇଁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ସିଦ୍ଙ୍କ ମୃତ୍ୟୁ ପାଇଁ ଯେତେବେଳେ ଦିଆ ରିୟା ଶୁଣେଇ ସାରିଛନ୍ତି, ଯଦି ମୋ ସ୍ୱାମୀ ମୋ ପାଖକୁ ଆସନ୍ତି ତାହେଲେ ଆୟର୍ଣ୍ଣ ଦିଆ ଏକାଠି ହେଇପାରିବେ। ଆୟର୍ଣ୍ଣ ତ ଡିଭୋର୍ସ ଦେଇସାରିଛନ୍ତି, ଘର ପରିବାର କାହା କଥା ନ ଶୁଣି। ଆୟର୍ଣ୍ଣ ଯେତେବେଳେ ନିଜକୁ ନିଜେ ଦୋଷ ଦେଇକି ବହୁତ ଅନୁତାପ କରିକି, ସେହି ସମୟରେ ପରିବାର ଲୋକ ଆସିକି ବରୁଣ କହୁଛନ୍ତି, ଭାଇ ମୁଁ ତୁମ କଷ୍ଟ ବୁଝିପାରୁଛି। ସମସ୍ତେ ପରିବାରରେ ଆସିଛନ୍ତି, ଆଉ ଦିଆ ବେହୋସ ହେଇଯାଇଛନ୍ତି ଆୟର୍ଣ୍ଣଙ୍କ ଡିଭୋର୍ସ ଦେଇ ଶୁଣି। ଏବେ ଆପଣମାନଙ୍କୁ ସତରେ କ'ଣ ସିଦ୍ଙ୍କୁ ଘରେ ପହଞ୍ଚିଲା ପରେ ଆୟର୍ଣ୍ଣ ଦିଆଙ୍କ ସମ୍ପର୍କ ଠିକ୍ ହେଇପାରିବ?